ଅଗ୍ନିବୀର ପ୍ରସଙ୍ଗରେ ଆକ୍ରମଣାତ୍ମକ ହେଲେ ବିରୋଧୀ। ଲୋକସଭାରେ ଅଗ୍ନିବୀର ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କୌଣସି ଅପରେସନ ବେଳେ ଅଗ୍ନିବୀରଙ୍କ ଜୀବନ ହାନି ହେଲେ ତାଙ୍କୁ ଶହୀଦ ମାନ୍ୟତା ମିଳୁନଥିବା ରାହୁଲ ଅଭିଯୋଗ କରିଛନ୍ତି। ଚୀନରେ ଯବାନମାନଙ୍କୁ 5 ବର୍ଷ ଯାଏଁ ତାଲିମ ଦିଆଯାଉଛି, ହେଲେ ଆମ ଦେଶରେ ଅଗ୍ନିବୀର 6 ମାସର ଟ୍ରେନିଂ ନେଇ ସେମାନଙ୍କ ସହିତ କିଭଳି ଯୁଦ୍ଧ ଲଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭୁଲ ତଥ୍ୟ ଦେଇ ରାହୁଲ ଗାନ୍ଧୀ ସଂସଦକୁ ଭ୍ରମିତ କରୁଥିବା କହିଛନ୍ତି। ଯୁଦ୍ଧ ସମୟରେ କୌଣସି ଅଗ୍ନିବୀର ଶହୀଦ ହେଲେ ତାଙ୍କ ପରିବାରକୁ 1 କୋଟି ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ବ୍ୟବସ୍ଥା ଥିବା କହିଛନ୍ତି ରାଜନାଥ ସିଂ।
छोटे से घर में अग्निवीर शहीद हुआ, लैंडमाइन ब्लास्ट में शहीद हुआ। मैं उसे शहीद कह रहा हूं, मगर हिंदुस्तान की सरकार उसे शहीद नहीं कहती है।
अध्यक्ष महोदय, मैं नेता प्रतिपक्ष से अनुरोध करना चाहूंगा, गलत बयानी करके सदन को गुमराह करने की कोशिश न करें।
नहीं सर, गलत नहीं है सर, नहीं है सर।
युद्ध के दौरान अथवा सीमाओं की सुरक्षा के दौरान यदि हमारा कोई अग्निवीर का जवान शहीद होता है तो उसके 1 करोड़ रुपए की धनराशि सहायता के रूप में उसके परिवार को मुहैया कराई जाती है।